ବର୍ତ୍ତମାନ ଏରୋପ୍ଲେନ୍ରେ ଯିବା ଏତେ ଶସ୍ତା ହେଇଗଲାଣି ଯେ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକ ମଧ୍ୟ ଟ୍ରେନ୍ ବଦଳରେ ଏରୋପ୍ଲେନ୍ ପସନ୍ଦ କରୁଛନ୍ତି। କିନ୍ତୁ ତଥାପି ଆମ ଦେଶରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଏରୋପ୍ଲେନ୍ରେ ଯିବା ଏକ ସ୍ୱପ୍ନ ଅଟେ। କିନ୍ତୁ ଏରୋପ୍ଲେନ୍ରେ ଯାଇଥିବା ଏବଂ ନ ଯାଇଥିବା ଉଭୟ ଶ୍ରେଣୀର ଲୋକମାନଙ୍କ ମନରେ ଏକ କୋଶ୍ଚିନ୍ ନିଶ୍ଚୟ ଆସିଥିବ ଏବଂ ତାହା ହେଲା, 1 ଲିଟର ଇନ୍ଧନରେ ଏରୋପ୍ଲେନ୍ କେତେ ମାଇଲେଜ୍ ଦେଇଥାଏ? ତ ଯଦି ଏଇ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆପଣଙ୍କ ମନରେ କେବେ ଆସିଛି, ତାହେଲେ ଏଇ ଭିଡ଼ିଓରେ ଆମେ ଏହାର ଉତ୍ତର ଜାଣିବା। ବୋଇଂ 747 ଭଳି ଏରୋପ୍ଲେନ୍ ଗୁଡ଼ିକ ପ୍ରତି ସେକେଣ୍ଡରେ 4 ଲିଟର ଇନ୍ଧନ ଖର୍ଚ୍ଚ କରିଥାନ୍ତି। 10 ଘଣ୍ଟାର ଉଡ଼ିବା ମଧ୍ୟରେ ଏହା ପାଖାପାଖି 1,50,000 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ବୋଇଂର ୱେବସାଇଟ୍ ଅନୁସାରେ ବୋଇଂ 747 ଗୋଟିଏ କିଲୋମିଟର ଯିବା ପାଇଁ 12 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଏହା ଆପଣଙ୍କୁ ବହୁତ ଅଧିକ ଲାଗୁଥାଇପାରେ, କିନ୍ତୁ ଆପଣ ଏ କଥା ଜାଣି ରଖିବା ଦରକାର ଯେ ଗୋଟିଏ ବୋଇଂ ଏରୋପ୍ଲେନ୍ରେ 568 ଜଣ ଲୋକ ବସିପାରିବେ। ଧରାଯାଉ ଆମେ ଏ କଥା ମାନି ଚାଲିବା ଯେ ଗୋଟିଏ ବୋଇଂ 747ରେ 500 ଜଣ ଲୋକ ଯାଉଛନ୍ତି। ବୋଇଂ 747ରେ 500 ଜଣ ଲୋକ ଗୋଟିଏ କିଲୋମିଟର ଯିବା ପାଇଁ 12 ଲିଟର ତେଲ ଖର୍ଚ୍ଚ କରୁଛନ୍ତି। ତେଣୁ ସେହି ହିସାବରେ ପ୍ରତ୍ୟେକ ଲୋକ 1 କିଲୋମିଟର ଯିବା ପାଇଁ 0.024 ଲିଟର ତେଲ ଖର୍ଚ୍ଚ କରୁଛି, ଯାହା ଆନୁମାନିକ ବହୁତ କମ୍ ଅଟେ ଏବଂ ଏଥିପାଇଁ ଏରୋପ୍ଲେନ୍ ଏକ ଭଲ ବିକଳ୍ପ ହୋଇପାରିଛି। ତା ସହିତ ବୋଇଂ 747 ଏରୋପ୍ଲେନ୍ 900 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଉଡ଼ିପାରେ, ଯାହାଫଳରେ ଏହା ଅନ୍ୟ ବିକଳ୍ପ ଗୁଡ଼ିକ ତୁଳନାରେ ଯାତ୍ରୀକୁ ବହୁତ ଜଲ୍ଦି ଘଟଣାସ୍ଥଳରେ ପହଞ୍ଚାଇ ଦେଇଥାଏ। ତା ସହିତ ଏରୋପ୍ଲେନ୍ରେ ମାଇଲେଜକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଟ୍ରିକ୍ ଆପଣାଯାଉଛି। ତା ମଧ୍ୟରୁ ଗୋଟିଏ ହେଲା ଡାଇରେକ୍ଟ ରୁଟିଂ, ମାନେ ଏରୋପ୍ଲେନ୍କୁ ସମ୍ପୂର୍ଣ୍ଣ ସିଧା ଭାବରେ ନେବା। ଏହାଦ୍ୱାରା ଇନ୍ଧନ ବ୍ୟବହାର କମିଯାଏ। ଏହା ସହିତ ବାଇକ୍ ଭଳି ଏରୋପ୍ଲେନ୍କୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସ୍ପିଡ଼ରେ ନେଲେ ମାଇଲେଜ୍ ଭଲ ଆସିଥାଏ। ଏହା ସହିତ ଏରୋପ୍ଲେନ୍ର ମାଇଲେଜ୍ ଉପରେ ଏହାର ଓଜନ ଗଭୀର ଭାବରେ ପ୍ରଭାବ ପକାଇଥାଏ। ଯେଉଁ ଏରୋପ୍ଲେନ୍ ଯେତେ ଅଧିକ ଓଜନିଆ, ତାହା ସେତେ ଅଧିକ ଇନ୍ଧନ ବ୍ୟବହାର କରିଥାଏ। ତ ଏ ଥିଲା ଏରୋପ୍ଲେନ୍ର ମାଇଲେଜ୍। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇ ଫ୍ୟାକ୍ଟ ବିଷୟରେ ଆପଣ ଆଗରୁ ଜାଣିଥିଲେ ନା ନାହିଁ, କମେଣ୍ଟ ଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏଇ ଫ୍ୟାକ୍ଟକୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।